ଜେଜ, ଓ ହେଇ ଓ ହେଇ ଓ ହେଇ ଓ ହେଇ ଓ ହେଇ ଓ ହେଇ ଓ ହେଇ। ଜେଜ, ବାଡ଼େଇଲ, ଦିପାରେ ବାଡ଼େଇଲ, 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 ଦିପାରେ ବାଡ଼େଇଲ।
ଏବେ କଣ ମୁଁ କିଛି ବୁଝିପାରୁନି। ତୁ ସିଆଡୁ କଣ ଭୁସିକିନା ପଳେଇ ଆଇଲୁ, ଆସିକି କଣ ଇଏ କାନ ନାକ ମୋଡ଼ି ହେଇକି ଖାଲି ଚଟକଣା ଖାଇ ହେଇଗଲୁ, କଣ ଉଠ ବସ ହେଇଗଲୁ, ତାପରେ କଣ ମୋ ଗୋଡ଼ ତଳେ ପଡ଼ିଗଲୁ, ପୁଣି କଣ କହିଲୁ ମୋ ପିତାକୁ ଦିପାର ବାଡ଼ା। କିବେ କାହିଁକି ବାଡ଼େଇ ମୁଁ କିଛି ବୁଝିପାରୁନି।
ତମେ ବାଡ଼ଉନା, ଦିପାରେ ବାଡ଼େଇ ସାରିଲେ ମୁଁ କହିବି। ବାଡ଼େଇଲ।
ଆବେ ଶଳାଟି, ତତେ ପଚାରୁଛି କାହିଁକି ବାଡ଼େଇବି କହୁନୁ?
ବାଡ଼ଉନା, ତାପରେ କହିବି। ଦିପାରେ ବାଡ଼େଇଲ।
ଆଁ?
ବାଡ଼େଇଲ।
ଦେଖା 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 ଦେଖା।
ବାଡ଼।
ଓ ଓ ହେଲା।
ଓ, ଏଥର ହେଲା, ଶାନ୍ତି ହେଲା ମଣିଷ।
ଆବେ କଣ ଶାନ୍ତି ଅଶାନ୍ତି ମୁଁ କିଛି ବୁଝିପାରୁନି। ଆବେ କି ଶାନ୍ତି ରେ?
ତମ କଥାକୁ ହେୟ ଜ୍ଞାନ କରି ତମକୁ ଭୂତାଇ ତମକୁ ଯୋଉ ଅଶାନ୍ତି କରିଥିଲି, ଏବେ ଏଇଗୁଡ଼ା ସବୁ କରି ତମ କତୁରୁ ଦି ପାରେ ଖାଇ ମୁଁ ପୁରା ଶାନ୍ତି ହେଇଗଲି।
ଆବେ ହେ, ଆବେ ତୁ ମତେ କୋଉ ଦିନ ଭୂତେଇଥିଲୁ? ତୁ ମୋର କୋଉ କଥାକୁ ହେୟଜ୍ଞାନ କରିଥିଲୁ ଯେ ଆଜି ଶାନ୍ତି ପାଇଗଲି ବୋଲି କହୁଛୁ?
ଟୀକା ଆସିବା ନ ଆସିବା ଠିକ ନାହିଁ, ଆମ ନିଜ ଔଷଧ ଆମେ ନିଜେ ତିଆରି କରିବା କଥା କହି ଛେଚା କୁଟା କରି ତମେ ଯୋଉ ଔଷଧ ତିଆରି କରୁଥିଲ ସେଇଆକୁ ବନ୍ଦ କରିବା କଥା କହି ଯୋଉ ଭୂତାଇଥିଲି।
ଆବେ ହେ, ଆବେ ତୁ ମତେ ଭୂତେଇଲୁ କେତେବେଳେ? ବରଂ ତୁ ଆହୁରି ମତେ ପ୍ରାଞ୍ଜଳ ଭାବେ ବୁଝେଇଦେଲୁ ଯେ କେମିତି ଆମେ ସମସ୍ତେ ଟୀକା ପାଇବା ପାଇଁ ଯୋଉ କଣ ଗୋଟା ଚାରିଟା ଫେଜ୍ ତିଆରି ହବ, ଆମ ଭଳିଆ ବୁଢ଼ାଙ୍କ ପାଖକୁ ତୃତୀୟ ଫେଜରେ ଟୀକା ଆସିବ, ତାପରେ ଆମ ଭଳିଆ ବୁଢ଼ା ଆମେ ଟୀକା ପାଇଲୁ କି ନାହିଁ ତାକୁ ତଦାରଖ କରିବା ପାଇଁ କଣ ଗୋଟା ଟାସ୍କ ଫୋର୍ସ ଗୋଟା କଣ ଗଠନ କରାହବ। ହଁ, ଆଉ ତୁ ତ ମତେ ଏମିତି ପ୍ରାଞ୍ଜଳ ଭାବେ ବୁଝେଇଦେଲୁ ଯେ ମୋ ଛେଚାକୁଟା ମୁଁ ବନ୍ଦ କରିଦେଲି। ଆଉ ତୁ ମତେ ଭୂତେଇଲୁ କେତେବେଳେ? ମତେ ହେ ଜ୍ଞାନ କଲୁ କେତେବେଳେ ବେ? ହଁ।
ସେଗୁଡ଼ା ଯୋଉଗୁଡ଼ା ସବୁ କହିଥିଲି ସେଗୁଡ଼ା ସବୁ ମିଛ। ଟୀକା ବଣ୍ଟା ହେବା ପାଇଁ କିଛି ଫେଜ୍ ଫେଜ୍ ହବନି କି ଟାସ୍କ ଫୋର୍ସ କିଛି ଗଠନ ହବନି। କାହିଁକି ନା ପ୍ରକୃତ କଥା ହେଲା କିଛି ଟୀକା ପିକା ବଣ୍ଟା ହବନି। ତେଣୁ ତମେ ଯୋଉ ଛେଚା କୁଟା କରୁଥିଲ ତାକୁ ଆଉ ଥରେ ଆରମ୍ଭ କରିଦିଅ।
କଣ ହେଲା, ସେଗୁଡ଼ା ସବୁ ମିଛ? ଏବେ ତୁ ସେଗୁଡ଼ା ସବୁ ମତେ ମିଛ କହିଥିଲୁ?
ମୁଁ କଣ ଜାଣିଥିଲି ସେଗୁଡ଼ା ସବୁ ମିଛ? ସେମାନେ ଯାହା କହୁଥିଲେ ତାଙ୍କ ତୁ ଶୁଣି ଆସି ତମକୁ କହୁଥିଲେ ନା ଆଉ।
କୋଉମାନେ କହୁଥିଲେ?
ଯିଏ ଦେଶ ଚଳାଉଛନ୍ତି।
ହଁ, ସେ ତ କହୁଥିଲେ, ତୁ ତାଙ୍କଠୁ ଶୁଣିକି ଆସି ମତେ କହିଲୁ, ପୁଣି ଅସୁବିଧା କଣ ହେଲା?
ସେଇମାନେ ପରା ଏବେ କହିଲେଣି ନାଇଁ ଆମେ ଏକଥା କହିନୁ, ଦେଶରେ ସମସ୍ତଙ୍କୁ ଟୀକା ମିଳିବ ବୋଲି ଆମେ କହିନୁ କି ତମେ ସମସ୍ତେ ଟୀକା ପାଇବ ବୋଲି ଆଶା ରଖନା।
ଆବେ ହେ, ଆବେ କିଏ ସେ କହୁଛି ସିଏ କହିନାହାନ୍ତି ବୋଲି? ଆବେ ମୁଁ ନିଜେ ଟିଭିରେ ଦେଖିଛି, ସିଏ ପେଣ୍ଡେଲ ଉପରେ ଠିଆ ହେଇକିରି କହିଥିଲେ, मेरे माँ और बहनों, ये तुम छठ पूजा करो, कोरोना को मत डरो, मैं तुम्हारा भाई या हूँ, मैं तुम सबको कोरोना टीका दूंगा। ପୁଣି କହିଥିଲେ ପ୍ରଥମେ ଡାକ୍ତର ମାନଙ୍କୁ ଦିଆହବ, ତାପରେ ଯୋଉମାନେ ସବୁ କରୋନାରେ ଗୁରୁତର ହେଇଥିଲେ ତାଙ୍କୁ ଦିଆଯିବ, ତାପରେ ଆମ ଭଳିଆ ବୁଢା ମାନଙ୍କୁ ଦିଆଯିବ। ଆଉ ଆଜି କଣ କହୁଛନ୍ତି ଆମେ କହିନୁ ବୋଲି?
ସିଏ ପୁରା କହୁଛନ୍ତି ଆମେ କଣ ସମସ୍ତଙ୍କୁ ଟୀକା ଦେବା କଥା କହିଛୁ? କରୋନା ଚେନ୍ ଭାଙ୍ଗିବା ପାଇଁ କିଛି କିଛି ଲୋକଙ୍କୁ ଟୀକା ଦେବା କଥା ଆମେ କହିଥିଲୁ।
ଆବେ ଚେନ୍ ଭାଙ୍ଗିବେ କଣ, କାନ ଫୁଲ ତିଆରି କରିବେ କଣ? ହଁ, ଆବେ ଇଏ କଣ ବଣିଆ ଦୋକାନ ହେଇଛି ନା କଣ ଚେନ୍ ଭାଙ୍ଗିକି କାନ ଫୁଲ ତିଆରି କରିବେ? ଇଏ ପରା କରୋନା, ଜଣକୁ ଯଦି ଟୀକା ନଦବ ସିଏ ସେଇ ଚେନ୍ ଭଳିଆ ସମସ୍ତଙ୍କୁ ଠେଇ ମାଡ଼ିଯିବ।
ସିଏ ପରା ସେଇ କଥା କହୁଛନ୍ତି, ସମସ୍ତଙ୍କୁ ଦେବା ଦରକାର ନାହିଁ, ଯାହାକୁ ନଦେଲେ ତାଠୁ କରୋନା ଚେନ୍ ଭଳିଆ ସମସ୍ତଙ୍କୁ ମାଡ଼ିଯିବ। ଆମେ ସେଇଭଳିଆ କିଛି କିଛି ଲୋକଙ୍କୁ ଟୀକା ଦେଇଦେବୁ। ମାନେ ଯେମିତି ଚେନ୍ର କଡ଼ିଆକୁ ମଜବୁତ କରିଦେଲେ ଚେନ୍ ବେକରୁ ଖସେ ନା, ସେମିତି ସେଇ ଚେନ୍ର କଡ଼ିଆ ଭଳିଆ କିଛି ଲୋକଙ୍କୁ ଟୀକା ଦେବେ।
ସିଏ କେମିତି ଜାଣିବେ କୋଉ ଲୋକଟା ସେ ଚେନ୍ର କଡ଼ିଆ ବୋଲି?
ସେ ତ ମୁଁ କେମିତି ଜାଣି, ସେ ତ ସିଏ ଜାଣିଛନ୍ତି ନା ଆଉ।
ଆବେ ସିଏ କଣ ଜାଣିଛନ୍ତି? ହେଁ, ସିଏ ପରା ସେଦିନ ସେ କଥା କହିକି ଆଜି ଯେତେବେଳେ ଫାଙ୍କି ଦଉଛନ୍ତି ନାଇଁ ଆମେ ଏକଥା କହିନୁ ବୋଲି, ସେମିତି ଏକଥା କହିକି କାଲି ସକାଳେ ଯେ ଫାଙ୍କି ନଦେବେ ନାଇଁ ଆମେ ଏକଥା ବି କହିନୁ, ସେ କଥା କିଏ କହିବ?
ହଁ, ସେ ନୁହେଁ କଣ, ଟିକେ ଆସିବ ବୋଲି ଲୋକ ଚାତକ ଭଳିଆ ଚାହିଁକି ରହିଛନ୍ତି। ଏ ସମୟରେ ସେ କଥା କହୁଛନ୍ତି, ସେ କହିବେନି ସେ କଥା କିଏ ଦାୟୀ?
ବୁଝିଲୁ ବିଶିଆ, ସିଏ କାହିଁକି ଏ ସମୟରେ ସେ କଥା କହୁଛନ୍ତି କହିଲୁ?
କାହିଁକି?
ମୁଁ ଶୁଣିଛି ଯୋଉ ଟୀକା ତିଆରି ହଉଛି ସେ ଟୀକା କୁଆଡ଼େ ସମିତିକି ଯୋଗେଇବା ଭାରି କଷ୍ଟ କାମ, କାହିଁକି ନା ସେ ଟୀକାକୁ ସାଇତି ରଖିବା ପାଇଁ କୁଆଡ଼େ ବହୁତ ଥଣ୍ଡା ବାଲା ବହୁତ କୋଲ୍ଡ ଷ୍ଟୋର ଦରକାର। କିନ୍ତୁ ଆମ ପାଖରେ ତ ଆଳୁ ରଖିବା ପାଇଁ ସଫିସିଏଣ୍ଟ କୋଲ୍ଡ ଷ୍ଟୋର ନାହିଁ ଯେ ଆଳୁ କିଲୋ ଆସିକି 50 ଟଙ୍କା ହେଲାଣି। ଆଉ ଇଏ କରୋନା ଟୀକାକୁ ନେଇ କୋଉ କୋଲ୍ଡ ଷ୍ଟୋରରେ ରଖିବେ? ତେଣୁ ମୂଳରୁ ମନା କରିଦେଲେ ସଇଲା। ଇଏ କଥାରେ କହିଲା ଭଳିଆ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
କି ଭଳିଆ କଥା କହିଲ ଜେଜ, ତମେ ସମସ୍ତଙ୍କୁ ଟୀକା ଦେବା କଥା କହି ଆଳୁ କିଲୋ 50 ଟଙ୍କା କଲ, ପିଆଜ କିଲୋ 80 ଟଙ୍କା କଲ, ଏ 10-15 ଦିନ ଭିତରେ 20 ପଇସା 25 ପଇସା 15 ପଇସା ବଢ଼େଇ ପେଟ୍ରୋଲ ଲିଟର 83 ଟଙ୍କା କଲ, ଠିକ ବେଳକୁ କହୁଛ ସମସ୍ତଙ୍କୁ ଦେଇ ହବନି। କିଭଳିଆ କଥା କହିଲ?
କି ଭଳିଆ କଥା କଣ? ଇଏ ପରା ହଉଛି ସେଇ କରୋନାର କରୁଣ କାହାଣୀ ଭଳିଆ କଥା।
ହଁ, ସେଇଭଳିଆ ନୁହଁ ଆଉ କଣ?